ପୃଥିବୀରେ ଥିବା ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗିଜା ପିରାମିଡ୍ ହେଉଛି ଅନ୍ୟତମ। ଏହି ପିରାମିଡ୍ ବହୁ ପ୍ରାଚୀନ କାଳରୁ ଅକ୍ଷୁଣ୍ଣ ଅଛି। ଆଜି ମୁଁ ଆପଣଙ୍କୁ ଗିଜା ପିରାମିଡ୍ର ରହସ୍ୟ ବିଷୟରେ କହିବି। ଏହା ଭିତରେ କ'ଣ ଅଛି? ବୈଜ୍ଞାନିକଙ୍କ ମତରେ ଏହା ଭିତରେ ଏକ ଅଲଗା ଦୁନିଆ ରହିଛି। ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ ଏ ପିରାମିଡ୍ କ'ଣ। ଗିଜାର ଗ୍ରେଟ୍ ପିରାମିଡ୍, ଖୁଫୁର ପିରାମିଡ୍ ବା ଚୋପ୍ସର ପିରାମିଡ୍ ଭାବରେ ସାରା ଦୁନିଆରେ ଜଣା। ଏହି ପିରାମିଡ୍ ଚତୁର୍ଥ ରାଜବଂଶର ଇଜିପ୍ଟର ରାଜା ଫାରୋ ଖୁଫୁଙ୍କ ପାଇଁ ଏକ ସମାଧି ଭାବରେ ନିର୍ମିତ ହୋଇଥିଲା, ଯାହା ଖ୍ରୀଷ୍ଟପୂର୍ବ 26ତମ ଶତାବ୍ଦୀରେ ପ୍ରାୟ 27 ବର୍ଷ ମଧ୍ୟରେ ନିର୍ମିତ ହୋଇଥିଲା। ଦୀର୍ଘ 3800 ବର୍ଷରୁ ଅଧିକ କାଳ ଧରି ପୃଥିବୀର ମନୁଷ୍ୟକୃତ ସ୍ଥାପତ୍ୟର ଏକ ଅଦ୍ଭୁତ କଳା କାରିଗରୀ ଆଜି ମଧ୍ୟ ଜୀବିତ ହୋଇ ରହିଛି, ଯାହାକୁ ଲୋକମାନେ ପାଖରୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହା ଭିତରେ କ'ଣ ଅଛି, ଏହା କିଭଳି ତିଆରି ହୋଇଥିଲା, ଏହାକୁ ଜାଣିବା ପାଇଁ ଲୋକମାନେ ଚେଷ୍ଟା କରିଥାନ୍ତି। ତେବେ ବର୍ତ୍ତମାନ ଏହି ପିରାମିଡର ଭୂମିର ଦୈର୍ଘ୍ୟ 755.6 ଫୁଟ ରହିଥିବା ବେଳେ ପ୍ରାରମ୍ଭିକ ଉଚ୍ଚତା ଏହାର 481 ଫୁଟ ରହିଛି। ଏହାର ମୂଳଦୁଆରେ ଥିବା ମୁଗୁନି ପଥରରେ ଖଣ୍ଡଗୁଡ଼ିକ ଡଙ୍ଗାରେ ନୀଳ ନଦୀର ଅବବାହିକାରୁ ଆସିଛି। ଏହାର ଉପରେ ଲାଗିଥିବା ଚୂନପଥର ସବୁ ଗିଜା ଉପତ୍ୟକାରୁ ସଂଗ୍ରହ କରାଯାଇଛି। ଏହାର ଆଭ୍ୟନ୍ତରରେ ତିନୋଟି କୋଠରୀ ଅଛି। ସବୁଠୁ ନିମ୍ନରେ ରହିଥିବା କୋଠରୀଟି ଅର୍ଦ୍ଧନିର୍ମିତ ହୋଇ ରହିଛି, ଯାହା ଉପରେ ସମଗ୍ର ପିରାମିଡ୍ ଠିଆ ହୋଇଛି। ଏହାର ଟିକେ ଉପରକୁ ରହିଛି ରାଜାଙ୍କର କୋଠରୀ ଓ ରାଣୀଙ୍କର କୋଠରୀ, ଯାହାକି ଦୁଇଟି କବର। ଏଥିରେ ପ୍ରାୟ 23 ଲକ୍ଷ ଚୂନପଥର ଖଣ୍ଡ ଲାଗିଥିବା ବେଳେ ପ୍ରତି ଖଣ୍ଡର ଓଜନ 2.5 ଟନ୍ ଅଛି। ଏହି ପିରାମିଡର ଚତୁଃପାର୍ଶ୍ୱରେ ଥିବା କମ୍ପ୍ଲେକ୍ସରେ ଦୁଇଟି ମଟ୍ଟାରୀ ମନ୍ଦିର ମଧ୍ୟ ଅଛି। ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ନିଜ ଭିତରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରେ, ଆଉ ସେଥିମଧ୍ୟରୁ ଗିଜାର ପିରାମିଡ୍ ମଧ୍ୟ ଅନ୍ୟତମ। ଏହାର ନିର୍ମାଣ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ହୋଇଥିଲା। ଇଜିପ୍ଟରେ ଥିବା ଏହି ପିରାମିଡ୍ ଅନେକ ରହସ୍ୟରେ ବନ୍ଧା। ଯେଉଁ ସମୟରେ ମାନବ ସଭ୍ୟତା ନିଜର ବିକାଶ ଓ ଉତ୍ଥାନ ନେଇ ମାର୍ଗ ଖୋଜୁଥିଲା, ସେ ସମୟରେ ଏଭଳି ଏକ ବିଶାଳ ସଂରଚନା ଠିଆ କରାଇବା ନିଶ୍ଚିତ ଏକ ଆଶ୍ଚର୍ଯ୍ୟ କରିବା ଭଳି ପ୍ରସଙ୍ଗ। 5000 ବର୍ଷ ପୂର୍ବେ ମଣିଷ ପାଖରେ ଯେତେବେଳେ ଉନ୍ନତମାନର ହାତ ହତିଆର ହିଁ ନଥିଲା, ସେ ସମୟରେ ଏଭଳି ଏକ ଉଚ୍ଚ ପିରାମିଡର କଳ୍ପନା କରିବା ନିହାତି କାଠିକର ପାଠ। ଏହାକୁ ନେଇ ଅନେକ ଥର ପ୍ରଶ୍ନ ଉଠେ। ଏହି ପିରାମିଡର କାନ୍ଥରେ ଅନେକ ଚିତ୍ରଲିପି ଦେଖିବାକୁ ମିଳିଥାଏ। ହେଲିକପ୍ଟର, ଅନ୍ତରୀକ୍ଷ ଯାନ ଭଳି କିଛି ଆଧୁନିକ ଜିନିଷର ଚିତ୍ର ମଧ୍ୟ ଏଠାରେ ଅଙ୍କାଯାଇଛି। ତେବେ ଇଜିପ୍ଟର ରହସ୍ୟମୟ ପିରାମିଡ୍ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। ସେମାନଙ୍କ ମଧ୍ୟରେ ସବୁଠାରୁ ବିଶାଳ ହେଉଛି ଫାରୋ ଖୁଫୁଙ୍କ ପିରାମିଡ୍, ଯାହା ଗିଜାର ଗ୍ରେଟ୍ ପିରାମିଡ୍ ଭାବେ ଜଣାଶୁଣା। ଚାଲନ୍ତୁ ଜାଣିବା ଏହି ବିଶାଳ ପିରାମିଡର ରହସ୍ୟ ବିଷୟରେ। ପିରାମିଡ୍ ତଳେ ରହସ୍ୟମୟ ଦୁନିଆ ରହିଛି ବୋଲି ଶୁଣିବାକୁ ମିଳିଛି। ଫାରୋ ଖୁଫୁଙ୍କ ଗିଜା ପିରାମିଡ୍ ଦେଖିବାକୁ ଏକ ବିରାଟ ପାହାଡ଼ ସଦୃଶ୍ୟ। ଏହାର ଉଚ୍ଚତା ହେଉଛି 450 ଫୁଟ, ଆଉ ଏହା 13 ଏକର ଜମି ଉପରେ ତିଆରି ହୋଇଛି। ପିରାମିଡ୍ ଭିତରେ ରହସ୍ୟମୟ ଜଗତର ରାସ୍ତା ଲୁଚି ରହିଥିବାର କୁହାଯାଉଛି, କିନ୍ତୁ ଏହା କେତେ ସତ ଆଉ କେତେ ମିଛ ତାହାକୁ ନେଇ କୌଣସି ବି ତଥ୍ୟ ସାମ୍ନାକୁ ଆସିନାହିଁ। ବାସ୍ତବରେ ଏହି ବିଶାଳ ପିରାମିଡ୍ ଭିତରେ ତିନୋଟି ଗୁପ୍ତ ଚାମ୍ବର ମିଳିଛି, ଯାହାକୁ ତଳ ମହଲା, ରାଜାଙ୍କ ମହଲା ଏବଂ ରାଣୀଙ୍କ ମହଲା ଭାବେ ନାମିତ କରାଯାଇଛି। ଏହି ସବୁ କୋଠରୀରୁ କୌଣସି ମମି କିନ୍ତୁ ମିଳିନାହିଁ, ମାନେ ମୃତ ଶବ କିଛି ମିଳିନାହିଁ। ଫାରୋ କୁଫୁ ଏବଂ ତାଙ୍କ ରାଣୀଙ୍କ ଶରୀରକୁ ସଂରକ୍ଷିତ ରଖିବା ପାଇଁ ଏଗୁଡ଼ିକ ନିର୍ମାଣ କରାଯାଇଥିଲା, କିନ୍ତୁ ଏଠାରେ ମମି ନଥିବାରୁ ରାଜାରାଣୀଙ୍କ ମୃତଦେହ ଅନ୍ୟ କେଉଁଠାରେ ରଖାଯାଇଛି ବୋଲି ଏବେ ଆଶଙ୍କା କରାଯାଉଛି, କିନ୍ତୁ ଏହାର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ପିରାମିଡ୍ ତଳେ ଅନେକ ସୁଡ଼ଙ୍ଗ ଅଛି। ଇଜିପ୍ଟ ଉପରେ ଗବେଷଣା କରୁଥିବା ଆଣ୍ଡ୍ରୁ କଲିନ୍ସଙ୍କ କହିବା ଅନୁସାରେ ବିଶାଳ ଗିଜା ପିରାମିଡ୍ ତଳେ ଟନେଲ, ଗୁମ୍ଫା ଏବଂ ମନୁଷ୍ୟକୃତ କୋଠରୀଗୁଡ଼ିକର ଏକ ନେଟୱାର୍କ ଅଛି। ଏହା ତଳେ ଏକ ସମ୍ପୂର୍ଣ୍ଣ ରହସ୍ୟମୟ ଦୁନିଆ ରହିଛି। ଆମେ ଏପର୍ଯ୍ୟନ୍ତ ଏହା ବିଷୟରେ କିଛି ଜାଣିନାହୁଁ। ଏହି ପିରାମିଡ୍ ନିର୍ମାଣ ପାଇଁ 20 ବର୍ଷରୁ ବି ଅଧିକ ସମୟ ଲାଗିଥିଲା। ସେ ସମୟରେ ଏହି ଅଞ୍ଚଳରେ ଉପସ୍ଥିତ ଥିବା ପ୍ରାକୃତିକ ଗୁମ୍ଫା ଏବଂ ଟନେଲଗୁଡ଼ିକୁ ଯୋଗ କରି ଏକ ପୃଥକ ବ୍ୟବସ୍ଥା କରାଯାଇଥିଲା। ଦ ଗ୍ରେଟ୍ ପିରାମିଡର ପ୍ରବେଶ ପଥରୁ ଗୁପ୍ତ ଟନେଲଗୁଡ଼ିକ ଆବିଷ୍କୃତ ହୋଇଛି। ତଥାପି ଏହା ଉପରେ ଅଧିକ ଅନୁସନ୍ଧାନ କରାଯାଇନାହିଁ। ବ୍ରିଟିଶ କୂଟନୈତିକ ଅନୁସନ୍ଧାନକାରୀ ହେନେରୀ ସଲ୍ଟଙ୍କ ରିସର୍ଚ୍ଚ ଅନୁସାରେ ଡକ୍ଟର କଲିନ୍ସ ଏହି ଗୁପ୍ତ ଟନେଲଗୁଡ଼ିକ ବିଷୟରେ ଜାଣିଥିଲେ। ହେନେରୀ 1817 ମସିହାରେ ଗିଜା ପିରାମିଡ୍ ତଳେ ଥିବା ଟନେଲଗୁଡ଼ିକୁ ଯାଞ୍ଚ କରିଥିଲେ। ଡକ୍ଟର କଲିନ୍ସ ମଧ୍ୟ ପିରାମିଡ୍ ଅନ୍ତର୍ଗତ ରହସ୍ୟମୟ ଦୁନିଆର ସିଦ୍ଧାନ୍ତ ଉପରେ ଏକ ପୁସ୍ତକ ବିନିଥ୍ ଦ ପିରାମିଡ୍ସ ଲେଖିଛନ୍ତି।
ଡକ୍ଟର ଆଣ୍ଡ୍ରିଉ କଲିନ୍ସଙ୍କ କହିବା ଅନୁସାରେ ପିରାମିଡ୍ ତଳେ ଥିବା ରହସ୍ୟ ଜାଣିବା ଏତେ ସହଜ ନୁହେଁ। ସର୍ବପ୍ରଥମେ ଏହା ବିଷୟରେ ଜାଣିବା କଷ୍ଟକର ହୋଇଥିଲା, କାରଣ ସେଗୁଡ଼ିକ ଅତି ଗୁପ୍ତରେ ତିଆରି କରାଯାଇଛି। ଡକ୍ଟର କଲିନ୍ସ ଯେତେବେଳେ ପଥର ମଧ୍ୟରେ ଥିବା ଏକ ଫାଟ ବିଷୟରେ ଅନୁସନ୍ଧାନ ଆରମ୍ଭ କଲେ, ସେତେବେଳେ ଏହା ଜାଣିପାରିଲେ ଯେ ସେ ଏକ ବିରାଟ ଗୁମ୍ଫାରେ ପ୍ରବେଶ କରିବାକୁ ଯାଉଛନ୍ତି। ପିରାମିଡ୍ ଭିତରେ ଅନେକ ଗର୍ତ୍ତ ରହିଛି, ଯେଉଁଥିରେ ପଡ଼ିଲେ ଜୀବନ ଯିବାର ଆଶଙ୍କା ମଧ୍ୟ ଅଛି। 5000 ବର୍ଷ ପୁରୁଣା ଏହି ସୁଡ଼ଙ୍ଗଗୁଡ଼ିକ ଏବେ ସୁରକ୍ଷିତ ନାହିଁ। ତେବେ ଏହି ଗିଜା ଗ୍ରେଟ୍ ପିରାମିଡ୍ ନିକଟରେ ଗ୍ରେଟ୍ ସ୍ଫିଙ୍କ୍ସ ମଧ୍ୟ ଅଛି, ଯାହା 73 ମିଟର ଲମ୍ବ ଏବଂ 20 ମିଟର ଉଚ୍ଚର ଏକ ଅତ୍ୟନ୍ତ ଚମତ୍କାର ପ୍ରତିମୂର୍ତ୍ତି, ଯାହାକୁ ପିରାମିଡର ରକ୍ଷକ ଭାବରେ ନିର୍ମାଣ କରାଯାଇଛି ବୋଲି ବିଶ୍ୱାସ କରାଯାଏ। 5000 ବର୍ଷ ପୁରୁଣା ଏହି ବିଶାଳ ପ୍ରତିମୂର୍ତ୍ତିକୁ ଗୋଟିଏ ପଥରରେ ଖୋଦିତ କରାଯାଇଛି। ସ୍ଫିଙ୍କ୍ସ ହେଉଛି ବିଶ୍ୱର ବୃହତ୍ତମ ଏକକ ପଥର ମୂର୍ତ୍ତି ମଧ୍ୟରୁ ଅନ୍ୟତମ। ଏହି ମୂର୍ତ୍ତିର ଚେହେରା ନାରୀ ଭଳି ଓ ଶରୀରର ଅବଶିଷ୍ଟ ଅଂଶ ସିଂହ ଭଳି ତିଆରି କରାଯାଇଛି। ଏହି ସ୍ଫିଙ୍କ୍ସ ପ୍ରାଚୀନ ଇଜିପ୍ଟ ଶାସକ ମହାନ ଫାରୋ ଖୁଫୁଙ୍କ ସମାଧିର ରକ୍ଷକ ଭାବରେ ଜଣାଶୁଣା। ତେବେ ଏ ସମସ୍ତ ପିରାମିଡ୍ ମଧ୍ୟରୁ ସବୁଠାରୁ ରହସ୍ୟମୟ ପିରାମିଡ୍ ହେଉଛି ରାଜା ଖୁଫୁଙ୍କ ପିରାମିଡ୍, ଯାହାକୁ the Great Pyramid of Giza କହୁଛନ୍ତି। ଖ୍ରୀଷ୍ଟପୂର୍ବ 2560 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ମିଶରର ରାଜା ଖୁଫୁଙ୍କ ମୃତଦେହକୁ ଏଠାରେ ସଂରକ୍ଷଣ ପାଇଁ ନିର୍ମାଣ କରାଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ଏହା ମଧ୍ୟରେ ରାଜାଙ୍କର ମୃତ ଶରୀର ମିଳିପାରିନାହିଁ। ରାଜାଙ୍କର ଏହି ପିରାମିଡର ଉଚ୍ଚତା ପ୍ରାୟ 450 ଫୁଟ। 13 ଏକର ଜାଗାରେ ଏହାକୁ ନିର୍ମାଣ କରାଯାଇଛି। ଏହି ପିରାମିଡ ନିର୍ମାଣରେ 23 ଲକ୍ଷ କଳାପଥର ବ୍ୟବହୃତ ହୋଇଛି। ଏହି ପଥରରେ ଲାଇମଷ୍ଟୋନ୍ ଏବଂ ଗ୍ରାନାଇଟ୍ ମଧ୍ୟ ଅଛି। ଏଥିରେ ବ୍ୟବହାର କରାଯାଇଥିବା ଗୋଟିଏ ଗୋଟିଏ ପଥରର ଓଜନ 2ରୁ 30 ଟନ୍ ପର୍ଯ୍ୟନ୍ତ ରହିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଆଜିର ଯୁଗରେ କ୍ରେନ୍ ସାହାଯ୍ୟରେ 20,000 କିଲୋଗ୍ରାମ ପଥର ଉଠାଯାଉଥିବା ବେଳେ ସେ ସମୟରେ ଏତେ ଓଜନର ପଥର କିପରି ବ୍ୟବହାର କରାଯାଉଥିଲା? ଏହି ପିରାମିଡ ଏମିତି ସ୍ଥାନରେ ନିର୍ମାଣ କରାଯାଇଛି, ଯାହା ଇସ୍ରାଏଲର ପାହାଡ଼ ଉପରୁ ମଧ୍ୟ ଦେଖାଯିବ। ପିରାମିଡର ବାହାର ତାପମାତ୍ରା ଯେତେ ହେଉଥାଉ ନା କାହିଁକି, ଭିତରର ତାପମାତ୍ରା ସବୁବେଳେ 20 ଡିଗ୍ରୀ ସେଲସିୟସ ମଧ୍ୟରେ ହିଁ ରହିଥାଏ। ଇଜିପ୍ଟରେ ଥିବା ଏହିସବୁ ପିରାମିଡକୁ ନେଇ ଅନେକ ରହସ୍ୟ ଲୁଚି ରହିଛି। ବୈଜ୍ଞାନିକମାନେ ଏହାକୁ ନେଇ ଅନେକ ତଥ୍ୟ ଦେଇଛନ୍ତି ସତ, କିନ୍ତୁ ଏହା କେତେ ସତ ଆଉ କେତେ ମିଛ, ତାହାକୁ ନେଇ ଏବେ ବି ପ୍ରଶ୍ନବାଚୀ ଉଠେ। ଆଶା ଅଛି ପିରାମିଡକୁ ନେଇ ଥିବା ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।